ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆଦର୍ଶର ପାଠ ପଢ଼ି ଏବେ ସବୁକିଛିକୁ ପର କଲେ ସୁବାସ ଚୌହାନ। ନବୀନଙ୍କ ବିରୋଧରେ ଲଢ଼ିବାକୁ ମନା କଲେ। ଆଉ ଆଜି ବିଜେଡି କ୍ୟାମ୍ପରେ ମିଶିଲେ ସୁବାସ ଚୌହାନ। ବିଜେଡି ବରଗଡ଼ରେ ଶକ୍ତି ପାଇଲା, ଆଉ ସୁବାସ କେବଳ ପ୍ରତିଶୋଧର ଆତ୍ମତୃପ୍ତି ପାଇବେ ନା ଆଉ କ'ଣ, ତାହା ସ୍ପଷ୍ଟ ହେଲାନି।
ପଦ୍ମ ପୋଖରୀରୁ ବାହାରି ଶଙ୍ଖ ଫୁଙ୍କିଲେ ସୁବାସ ଚୌହାନ। ଟିକେଟରୁ ବଞ୍ଚିତ ହେବା ପରେ ବିଜେପି ନେତୃତ୍ୱ ବିରୋଧରେ ବିଷ ଓଗାଳି ଗତକାଲି ଦଳରୁ ଇସ୍ତଫା ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛନ୍ତି, ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି।
ଆଜି ନବୀନ ନିବାସ ଆସି ବିଜେଡିରେ ସାମିଲ ହୋଇଛନ୍ତି। କହିଛନ୍ତି, 2019 ନିର୍ବାଚନ ଧର୍ମଯୁଦ୍ଧରେ ପରିଣତ ହୋଇଛି। ଆଉ ଏହି ଯୁଦ୍ଧରେ ନବୀନ ସାଜିଛନ୍ତି ଯୁଧିଷ୍ଠିର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଦୁର୍ଯ୍ୟୋଧନ, ଆଉ ସେ ନିଜେ ଅର୍ଜୁନ। ଏକଥା କହିବା ବେଳେ ସୁବାସ ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା ସାଧିଥିଲେ। ସ୍ପଷ୍ଟ ସଂକେତ ଦେଇଥିଲେ ଯେ ବରଗଡ଼ରେ ଲଢ଼େଇ ଆରପାର କି ହେବ, ଯେଉଁଥିରେ ସେ ବିଜେପି ବିରୋଧରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ତା ପାଇଁ ଚିନ୍ତା କରିବି ଏବଂ ଆଗାମୀ ଦିନରେ ଆପଣ ଦେଖୁଥିବେ ଓଡ଼ିଶା ପ୍ରଦେଶରେ ଯେଉଁଭଳିଆ ପରିବର୍ତ୍ତନ ଦିଶୁଛି। କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି। ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି, ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ସମ୍ମାନ ବଢ଼ୁ ତା ପାଇଁ ଚିନ୍ତା କରିବି। ଏବଂ ଆଗାମୀ ଦିନରେ ଆପଣ ଦେଖୁଥିବେ ଓଡ଼ିଶା ପ୍ରଦେଶରେ ଯେଉଁ ଭଳିଆ ପରିବର୍ତ୍ତନ ଦିଶୁଛି, ଯୁଧିଷ୍ଠିରଙ୍କର ପକ୍ଷର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ନିଜେ ନିର୍ବାଚନ ଲଢ଼ିବିନି, ଗତକାଲିଠୁ କହିସାରିଛି, 2019ରେ କୌଣସି ନିର୍ବାଚନ ମୁଁ ଲଢ଼ିବିନି, କିନ୍ତୁ ଯେଉଁ ପକ୍ଷ କଥା କହିଲି ସେ ପକ୍ଷ ପାଇଁ ସାରା ଓଡ଼ିଶା ବୁଲିବି।
2019 ଲୋକସଭା ନିର୍ବାଚନରେ ସୁବାସ ଚୌହାନ ବରଗଡ଼ ଆସନରୁ ମାତ୍ର 11,000 ଭୋଟରେ ହାରିଥିଲେ। ଗତ 5 ବର୍ଷ ଧରି ବିଜେପି ପାଇଁ ସଂଗଠନ ଜାରି ରଖିଥିଲେ, ହେଲେ ଟିକେଟ୍ ଦେଲାନି ଦଳ। ତାଙ୍କୁ ନବୀନଙ୍କ ବିରୋଧରେ ବିଜେପୁରରୁ ଲଢ଼ିବା ପାଇଁ ବାଧ୍ୟ କରାଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏବେ ସେ ବିଜେଡିରେ ମିଶିବା ପରେ ନବୀନଙ୍କ ଜିତିବା ସୁନିଶ୍ଚିତ କରିବେ, ତାଙ୍କ ପାଇଁ ପ୍ରଚାର କରିବେ, କାରଣ ସେ ନିଜେ ନିର୍ବାଚନ ଲଢ଼ିବେନି।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
କିନ୍ତୁ ସୁବାସ ବାବୁ ଜଣେ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ। ଦୀର୍ଘ ଦିନ ସେ ସମାଜ ପାଇଁ କାମ କରିବା ପାଇଁ ସମୟ ଦେଇଥିଲେ। ତାଙ୍କର କ'ଣ ହେଇଛି ମୁଁ ତ ବୁଝିପାରୁନାହିଁ। ଏଭଳି କିଛି ଯେଉଁମାନେ ଜୀବନ ଭରି 25-30 ବର୍ଷ ଜାତୀୟତାବାଦ, ରାଷ୍ଟ୍ରବାଦ ସହିତ କାମ କରିଥାନ୍ତି, ମୁଁ ଭାବିଥାଏ ଯେ ସେମାନଙ୍କ ପାଇଁ ଗୋଟେ ପଦବୀ ବଡ଼ ନୁହେଁ, ତାଙ୍କ ପାଇଁ ବିଚାର ବଡ଼। କିନ୍ତୁ ସୁବାସ ବାବୁ ଆଜି ବିଚାରକୁ ପରିତ୍ୟାଗ କରିଛନ୍ତି, ତ ଇଏ ନିଶ୍ଚିତ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖଦାୟକ।
କୁହାଯାଉଛି, ବହୁ ଆଗରୁ ସୁବାସ ଚୌହାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସମ୍ପର୍କ ଖଟା ଥିଲା, ତେଣୁ ତାଙ୍କ ଟିକେଟ୍ କାଟି ଦିଆଗଲା ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜର ରାଜକିଶୋର ଦାସଙ୍କ ପରେ ବରଗଡ଼ରୁ ସୁବାସ ଚୌହାନ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। କାହାର ଫାଇଦା କେତେ, କାହାର କ୍ଷତି କେତେ, ଅବଶ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।